ଭଦ୍ରକ ଜିଲ୍ଲାରେ ବାତ୍ୟା ୟାସର କୋପ। ପ୍ରବଳ ବର୍ଷା ସହ ପବନ ବହୁଛି। ଭଦ୍ରକ ଜିଲ୍ଲାରେ ଜଳଘେରରେ ଶତାଧିକ ଲୋକେ। ଧାମରା ବାସୁଦେବପୁର ଅଞ୍ଚଳରେ ସମୁଦ୍ର ଜୁଆର 4 ଫୁଟ ଉପରେ କୂଳକୁ ଆସୁଛି। ବିଭିନ୍ନ ତଳି ଅଞ୍ଚଳରେ ପାଣି ଜମି ରହିଛି। ଶତାଧିକ ଲୋକଙ୍କ ଘରେ ପଶିଛି ବର୍ଷା ଜଳ। ଅନେକ କଚ୍ଚା ଘର ଭାଙ୍ଗିଯିବା ସହ ବଡ଼ ବଡ଼ ଗଛ ସବୁ ଭାଙ୍ଗିଯାଇଛି। ଏନ୍ଡିଆର୍ଏଫ୍ ଓ ଡ୍ରାଫ୍ଟ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି। ଧାମରା ଅଞ୍ଚଳରେ 140 କିଲୋମିଟର ବେଗରେ ପବନ ବୋହିଛି।
ଏଠି ବର୍ତ୍ତମାନ ଟିକେ ପାଣି ହେଉଥିଲା, ଯାହି ଯାଉଥିଲା। ଏବେ ଏଇଟା ଏମିତି ଡ୍ରେନେଜର ଅବସ୍ଥା ଅଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଆମ ଘର ଦ୍ୱାର ଆପଣ ଦେଖନ୍ତୁ, କିଛି ଜିନିଷପତ୍ର ନାହିଁ। ଆମର 5ଟି ରୁମ୍ ଏଇଠି ସମ୍ପୂର୍ଣ୍ଣ ନାହିଁ। ସେପଟ ଘରମାନଙ୍କରେ ବି ପାଣି ସବୁ ପଶିଗଲାଣି। ଆମର ବିଶେଷ କରି ମୋର ବହୁତ କ୍ଷତି। ବର୍ତ୍ତମାନ ପିରିୟଡ଼ରେ କଳାକାରଙ୍କର ଯେଉଁ ଅବସ୍ଥା, ପ୍ଲସ୍ ମୋ ଜିନିଷପତ୍ର ନେଇ କେଉଁଠି ସଡ଼ନ୍ ଟେକିବା, କ'ଣ କରିବା? ଏତେ ପାଣି ସେମିତି ହେବ, ବର୍ଷା ତୋଫାନକୁ କେଉଁଠି ନେଇକି ଜିନିଷ ପୁରେଇମି? କାଲି ରାତିରୁ ପଶିଲା, ଆଉ କାଲି ରାତିଠାରୁ ଆରମ୍ଭ ହେଲା ପଶିବା। ସକାଳୁ ଯାହା ଜିନିଷପତ୍ର କିଛି ତାଜା ଫାଜା ଯେଉଁଠି ଯାହା ଥିଲା ଟେକା ହେଲା। ସବୁ ଜିନିଷ ଓଜନ ଜିନିଷ କେଉଁଠି ବାକ୍ସ ଟ୍ରଙ୍କ କେଉଁଠି କ'ଣ ଟେକିବା ଆଜ୍ଞା?